ତୁଟିବ କୋଟିଆ କଳି। ସରକାର ଗଠନ କଲେ ୧୬ ଜଣିଆ ଅଧିକାରୀ କମିଟି, ଯାହାର ଦାୟିତ୍ୱ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି ଏବଂ ଏହାର ଅଧ୍ୟକ୍ଷ ରହିବେ ନିଜେ ରାଜସ୍ୱ ମନ୍ତ୍ରୀ। ଜୁନ ୩ ତାରିଖରେ ବସିବ ରାଜ୍ୟ ସରକାରଙ୍କର ପ୍ରଥମ ଉଚ୍ଚସ୍ତରୀୟ କମିଟିର ବୈଠକ। କୋଟିଆ ସମାଧାନ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ସମସ୍ତ ସରକାରୀ ଯୋଜନା କୋଟିଆବାସୀଙ୍କ ପାଖରେ ପହଞ୍ଚାଇବା ଦିଗରେ କାମ କରିବ ଏହି କମିଟି। ପୂର୍ବରୁ ସରକାରୀ ସୁବିଧା କୋଟିଆବାସୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଆନ୍ଧ୍ର ସରକାର କୋଟିଆବାସୀଙ୍କୁ ନିଜ ପ୍ରତି ପ୍ରଭାବିତ କରୁଥିଲା। ରାଜ୍ୟ ସରକାରଙ୍କର କମିଟି ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ଆଇନଗତ ବିବାଦ ଥିଲେ ବି ରାଜ୍ୟ ସରକାର ଗୁରୁତର ସହକାରେ ଏହି ସମସ୍ୟାକୁ ବିଚାର କରୁଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଡେଲିଭରି ସିଷ୍ଟମ୍ ଠିକ୍ ନ ହେବା ଫଳରେ ବହୁ ସମୟରେ ଯେଉଁମାନେ ଦୂର ଦୂରାନ୍ତରରେ ଅଛନ୍ତି, କୁଟିଆ ଭଳିଆ ଗାଁ ଅଞ୍ଚଳରେ, ସେମାନଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆନ୍ଧ୍ରପ୍ରଦେଶ କ'ଣ କରୁଛି ଗୋଟେ ବିଷୟ, ସେ ବାବଦରେ ଆମେ ଅଧ୍ୟୟନ କରିବୁ। କିନ୍ତୁ ଆମର ମୂଳ ବିଷୟ ହେଲା, ଆମର ଯେଉଁ ଯୋଜନା ସବୁ ଅଛି ନିଖୁଣ ଭାବରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର ଶିକ୍ଷାର କେମିତି ଉନ୍ନତି ହୋଇପାରିବ, ସେ ଅଞ୍ଚଳରେ ଓଡ଼ିଆ ଭାଷାର କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ, ସମସ୍ତେ କେମିତି ଓଡ଼ିଆ ଭାଷା ପାଠ ପଢ଼ିପାରିବେ, ଓଡ଼ିଆ ପଢ଼ିବା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ହେଲେ ମଧ୍ୟ ସେ ବାବଦରେ ରାଜ୍ୟ ସରକାର ସ୍ୱତନ୍ତ୍ର ଚିନ୍ତା କରିବ। ସେମାନଙ୍କର ସ୍ୱାସ୍ଥ୍ୟ ସେବା କେମିତି ଆମେ ଭଲ ଭାବରେ ଯୋଗାଇ ଦେଇପାରିବୁ, ରାସ୍ତାଘାଟର ଉନ୍ନତି ବିଷୟ ଅଛି, ଗ୍ରାମାଞ୍ଚଳର ଉନ୍ନତି ବିଷୟ ଅଛି, ପିଇବା ପାଣିର ଯୋଗାଇ ଦେବାର ବିଷୟ ଅଛି, ଜମି ବସୁନ୍ଧରା ଯୋଜନାରେ କେମିତି ସମସ୍ତେ ପାଇବେ ସେଇଟା ମଧ୍ୟ ଗୋଟେ ବିଷୟ ଅଛି, କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ତା ବଡ଼ ପରବର୍ତ୍ତୀ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଘର ତିଆରି କରିବା ବାବଦରେ ସେ ଯୋଜନା, ଆୟୁଷ୍ମାନ ଗୃହ ଯୋଜନା, ସେଇଟା କେମିତି କେହି ସୁବିଧା ସୁଯୋଗ ନ ପାଇଲେ ବହୁତ ସମୟରେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ସନ୍ତୁଳିତ ବିକାଶ ହେଉଛି ଏକମାତ୍ର ଲକ୍ଷ୍ୟ। ଓଡ଼ିଶା ସାଙ୍ଗରେ ଶାରୀରିକ ଏବଂ ମାନସିକ ସ୍ତରରେ ଯୋଡ଼ି ହେବେ ଏବଂ ଓଡ଼ିଶାକୁ ନିଜର ରାଜ୍ୟ ବୋଲି ଅନୁଭବ କରିବେ ଏବଂ ଓଡ଼ିଶା ପ୍ରଦେଶ ଦେଉଥିବା ସମସ୍ତ ଯୋଜନା କେମିତି ପାଇବେ ସେ ବାବଦରେ ପ୍ରୟତ୍ନ କଲେ ମୋତେ ଲାଗୁଛି ତାର ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରିବୁ, ସ୍ୱଳ୍ପ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ ଏବଂ ଆମର ପୁରା ଆତ୍ମବିଶ୍ୱାସ ଅଛି ଇଏ ପୁରୁଣା ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜଟିଳ ପ୍ରସଙ୍ଗର ସମାଧାନ ଇଏ ସରକାର କରିବ।
ଏହାସହ କୋଟିଆ ପାଇଁ ଦୀର୍ଘ ଓ ସ୍ୱଳ୍ପ ମିଆଦୀ ଯୋଜନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି, ମାମଲାର ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। କୋଟିଆ ଲୋକେ ଓଡ଼ିଶା ସହିତ ଥିଲେ ଓ ରହିବେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନ କୋଟିଆ ପଞ୍ଚାୟତକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ପାଇଁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଏହି କମିଟି ଗଠନ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି।
ଆମେ ଧନ୍ୟବାଦ ଜଣାଇବୁ ସରକାରଙ୍କୁ, ଯେହେତୁ ଏ କୋଟିଆଟା ବହୁତ ଦିନର ଇସ୍ୟୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆନ୍ଧ୍ର ସବୁବେଳେ କବ୍ଜା କରି ଆସୁଥିଲା। ଆଉ ସେଇ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନା ଆନ୍ଧ୍ରର ହେଇପାରୁଥିଲେ ନା ଓଡ଼ିଶାର ହେଇପାରୁଥିଲେ, କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଆମର ଓଡ଼ିଶାବାସୀ। ଓଡ଼ିଶା କୋରାପୁଟ ଜିଲ୍ଲାରେ ସେଇଟା ଅବସ୍ଥିତ। ନିଶ୍ଚିତ ଭାବରେ ଯେଉଁ ଝିକାଟଣା ଭିତରେ ସେଠି ଡେଭଲପ୍ ହେଇପାରୁନଥିଲା। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ କମିଟି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ କମିଟି ମାଧ୍ୟମରେ ସେଇ ଅଞ୍ଚଳ ଉନ୍ନତି ହେଉ। ସେଠିକାର ଡଙ୍ଗରିଆ କନ୍ଧମାନେ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ଯେଉଁ ପରଜା ମାନେ କନ୍ଧ, ଡଙ୍ଗରିଆ କନ୍ଧ, ଏମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ସେଠି ଡେଭଲପ୍ ହେଉ। ଆଜି ପର୍ଯ୍ୟନ୍ତ ଅନୁନ୍ନତ ଅବସ୍ଥାରେ ରହିଛି। ସେଠି ନା ମାନେ ଚାଉଳ ଠିକ୍ସେ ପହଞ୍ଚି ପାରୁଛି, ନା ଭତ୍ତା କ'ଣ ଠିକ୍ସେ ପାଇପାରୁଛନ୍ତି, ନା ସେମାନେ ପିଇବା ପାଣି ଠିକ୍ସେ ପାଇପାରୁଛନ୍ତି। ଏଇ ଯେଉଁ ବିବାଦ ଭିତରେ ରହିକରି ସେମାନେ ଗୋଟେ ସେ ଅଞ୍ଚଳଟା ଉନ୍ନତି ହେଇପାରୁନଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ତୁରନ୍ତ କମିଟି ମାଧ୍ୟମରେ ତାକୁ ସମାଧାନ କରାଯାଉ ଏବଂ ସେଠିକାର ଲୋକଙ୍କୁ ଯାହା ସରକାର ସୁବିଧା ଅଛି ସେଇଟା ସେମାନଙ୍କୁ ଯୋଗାଇ ଦିଆଯାଉ।
ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ଧରି କୋଟିଆ ସୀମା ବିବାଦ ଲାଗି ରହିଛି, ଯାହାକୁ ଦୂର କରିବା ପାଇଁ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। କମିଟିରେ ମୋଟ ୧୬ ଜଣ ସଦସ୍ୟ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।